ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଅବେ ନଥିଆ ନାରଣ, କୁଆଡେ ଗଲ ବେ? ବନ୍ଧୁକଟା ଆଣ, ଆଉ ଦିଟା ଗୁଳି ଫୁଟାଏ। ଏ କର୍ପୋରେଟ ଇଲେକ୍ସନଟା ଜିତିଛି ନା, ଆଉ ବନ୍ଧୁକ ଗୁଳି ନ ଫୁଟିଲେ ଜାଣିବେ କେମିତି ମୁଁ ନେତା ବୋଲି ବା?
ଗୁଳି କାହିଁକି ଏତେ ଫୁଟଉଛ କି? ହଁ, ଗୁଳି ଫୁଟେଇକି ଦୁନିଆକୁ ଜଣାଉଛ ମୁଁ ଜିତିଛି ବୋଲି। ଏମିତି ନର୍ମାଲ କଣ ଶୋଭାଯାତ୍ରା କରି ହେଇଥାନ୍ତାନି? ତମେ ଗୋଟେ କଣ ଅଧିକା ବାହାଦୁରୀ?
ବେ ତୁର ବହୁତ କଥା କହୁଛୁ। ଏ କେତେ ବିରୋଧୀ ଆସିକି ମୋ ନାଁରେ ହଲାପଟା କଲେ, ଏ ଯାତ୍ରା କଲେ, ନାଟ ତାମସା କଲେ, ଆଉ ମୁଁ ପୁଣି ଜିତିଲି ନା। ଆଉ ଜିତିଲା ପରେ ଟିକେ ଗୁଳି ଫୁଳି ଫୁଟୁ। ଏଟା ତ ଟ୍ରେଲର, ଆରେ ଆଗକୁ ପିକ୍ଚର ବାକି ଅଛି ନା। ଆଉ ଯିଏ ଭୋଟ ଦେଲେ ସିଏ ବି ଡରିବେ, ଯିଏ ଭୋଟ ନଦେଲେ ସିଏ ବି ଡରିବେ। ଆମ ଖାତିରିଟା ବଢିବ ନା। ଆଉ ଗୁଳି ନ ଫୁଟେଇଲେ କେମିତି ହବ? ଏ ଗୁଜିଆ, ବନ୍ଧୁକଟା ଆଣୁ ଏଇ।
ଦେଖନ୍ତୁ ସ୍ୱାଇଁ ବାବୁ, ଯଦି ଆପଣ ଗୁଳି ଫୁଳି ଫୁଟେଇଲେ ତାହେଲେ ଯଦି ପୁଲିସ ଯଦି ଆରେଷ୍ଟ କଲା କଣ କରିବେ? ଏଁ, ଖାଲି ବେକାରଟାରେ ଗୋଟେ ଜିତି ଜିତି ତ ଗଲେ ଠିକ ଅଛି, ଆଉ ଗୁଳି ଫୁଳି ଫୁଟେଇବା ଯୋଗୁଁ ଏখানে ଆରେଷ୍ଟ ଫାରେଷ୍ଟ ହେବେ, ବଦନାମ ହବ, ଭଲ ଲାଗିବ ନା।
ତୁ ଆଉ ମତେ ବୁଝାନା, ବୁଝିଲା ବେ? ମୁଁ ଜିତିଛି ମାନେ ଏ ଦିଶଇ ନେତ୍ର ଯାହା ଚଉଦିଗର, ଏ ସବୁର ମୁଁ ହେଲି ଅଧୀଶ୍ୱର। ତେଣୁ ମୁଁ ଜିତିଛି ମାନେ ଗୁଳି ଫୁଟିବାଟା ଫାଇନାଲ। ପୁଲିସ କଣ କରିବ? ପୁଲିସ ପା ଆମ ନିୟମ କାନୁନରେ ବନ୍ଧା। ଆମେ ଉଠ କହିଲେ ଉଠିବ, ବସ କହିଲେ ବସିବ। ଏଇ ରୋଲିଂ ପାର୍ଟିର କର୍ପୋରେଟର ବେ ମୁଁ। କେହି ବାଳ ଗୋଟେ ମୋର ବଙ୍କା କରିପାରିବେନି।
ଆଚ୍ଛା ସ୍ୱାଇଁ ବାବୁ, ଇଏ ଗୁଳି ଫୁଟେଇବା ଆଇଡିଆଟା ତମକୁ ଆଇଲା କୋଉଠୁ? ମାନେ କେମିତି ଆସିଲା? ଆମେ ସମସ୍ତେ ଏ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଯେକୌଣସି ପାର୍ଟି ଜିତୁ, କେବେ ସେଲିବ୍ରେସନଟା ଗୁଳି ଫୁଟେଇକି କରିନାହାନ୍ତି। ତମର ଏ ଆଇଡିଆଟା ଆସିଲା କେମିତି?
ହେତେରିକି ତତେ କଣ ବୁଝେଇବି କହିଲୁ? ଆ ବିହାର ଯାଇଥିଲି, ୟୁପି ଯାଇଥିଲି, ମୋର ସବୁ ବନ୍ଧୁବାନ୍ଧବ ସେଇଠି ଅଛନ୍ତି। ସେଠି ଇଲେକ୍ସନ ଜିତିଲା ପରେ ସିଏ ଟିକେ ଗୁଳି ଫୁଳି ଫୁଟେଇକି ପୁରା ସେଲିବ୍ରେସନ ଅଲଗା ପ୍ରକାର କରିବେ। ସେଠି ପୁଲିସ ସେମାନଙ୍କୁ ଡରିବ। ଆଉ ମୁଁ ଗୋଟେ ଗଲି, ଓଡ଼ିଶାରେ ଆମର କଣ କିଛି ଗୋଟେ ହବନି ଫୁଟା ଫୁଟି, ତେଣୁ କରିକି ମୁଁ ଆଉ ଫୁଟେଇଲି, ଆଉ ଦିଟା ଫୁଟେଇଛି, ଆଉ ଗୋଟେ ଖୁସି, ଆଉ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର। ଗୋଟେ ଗୁଳି ଫୁଳି ଫୁଟିଲେ ଗୋଟେ ଲୋକ ଟିକେ ଖାତିରି କରିବେ, ଡରିବେ, ନାଇଁ ବନ୍ଧୁକ ଅଛି, ଫୁଟେଇ ଦବ କେତେବେଳେ। ଆଉ ଏଇ ଆଶା ନେଇକିରି ଗୋଟେ ଫୁଟେଇ ଦେଲି। ତମେ ତାକୁ ଆଉ ଅଧିକା ଆଉ ଆବାଲ୍ୟ କାହିଁକି କରୁଛ? ଆଉ ଦିଟା ଫୁଟେ ଭାଇ। ଗୁଜିଆ କୁଆଡେ ଶଳା, ଇଏ ପିଇକିରି କୋଉଠି ଗଡୁଥିବ। ବନ୍ଧୁକଟା ଆଣିଲେ ସିନା ଆଉ ଦିଟା ମୁଁ ଫୁଟେଇବି।
22 ବର୍ଷ ହେଲାଣି ତ ପୁରା ରାଜ୍ୟକୁ ଫୁଟେଇ ଫୁଟେଇ ଚାଲିଛ ତମେ, ବୁଝିଲ ନା? ଏମିତି ଭାବରେ ଭୋଟ କିଣା ବିକା କରୁଛ, ଯାହା ଯୋଗୁଁ ସାଧାରଣ ନିରୀହ ଜନତା କିଛି ଜାଣିପାରୁନି, ଭୋଟ ତାକୁ ତମକୁ ଦେଇ ଦଉଛି, ବୁଝିଲା? କିନ୍ତୁ ହଉ, ବେଳ ବି ଆସିବ, ତମ ଏ ଫୁଟାଟା ଦିନେ କୁଟାରେ ପରିଣତ ହବ।
ଏଇ ଅଧିକା କଥାବାର୍ତ୍ତା କରିବୁନି, ଏଇ ଖେଣା ଶଳା ଫୁଟେଇ ଦେବି ତ ମୁଣ୍ଡରେ, ବୁଝିପାରୁଛୁ ନା? ଏଁ, ଆରେ ଲୋକ ଦେଖ, ବର୍ତ୍ତମାନ ରାଜନୀତିଟା ହଉଛି ସମ୍ପୂର୍ଣ୍ଣ ବେପାର। ଲୋକ ପଇସା ନେବେ, ଭୋଟ ଦେବେ। ଆମେ 5 ବର୍ଷ ପର୍ଯ୍ୟନ୍ତ ଆମର ଏଇଟା ବିଜନେସ୍ ଚାଲିଲା। ସେଇ ବିଜନେସରୁ କିଛି ଆମେ ରଖିଦଉ ମାରି ଛାଟିକିରି। କୋଉଠି ଆମର ଚିଟଫଣ୍ଡ ପଇସା ରଖିଦଉ, କୋଉଠି ଡାଲି, କୋଉଠି ଚାଉଳ, କୋଉଠି ଆମର ଖଣି, କୋଉଠି ପାଣି, କୋଉଠି ଏଇ ଯୋଉ କଣ୍ଟ୍ରୋଲ ଚାଉଳ, କି ଆମର ଯୋଉ ଧାନ ବିକୁଛନ୍ତି ଚାଷୀମାନେ ତାଙ୍କ ପାଖରୁ ଧାନ, ଏମିତି ବିଭିନ୍ନ ପ୍ରକାର ଭେରାଇଟିରେ ଆମେ ଲୋକଙ୍କ ପାଖରୁ ଏ ପଇସାଟା ଯୋଉ ରଖିଥାଉ କ'ଣ ପାଇଁ? ଇନଭେଷ୍ଟମେଣ୍ଟ କରିବୁ 5 ବର୍ଷରେ ଥରେ। 5 ବର୍ଷରେ ଥରେ ଆମେ ଇନଭେଷ୍ଟମେଣ୍ଟ କଲୁ, କୁକୁଡ଼ା ଦେଲୁ, ମଦ ଦେଲୁ, ଗାଁ ଗାଁରେ ମଦ ଦୋକାନ ଖୋଲିଲୁ। ଆପଣ ଏଇଠୁ ସିଧା ଯିବେ ଚାଲି ଚାଲିକିରି, ଏ ମୁଁ ଆପଣ କହିଦେଲି ଗୋଟେ ବହୁତ ବଡ଼ କଥା। ଆଉ ତୁ ଏଇଠୁ ସିଧା ଚାଲି ଚାଲିକିରି ଯିବୁ, ବୁଝିଲୁ? ଏଇଠି ବାଟ ପାଖରେ ଟ୍ୟୁବୱେଲ ଗୋଟେ ପାଇବୁନି ପିଇବା ପାଇଁ। ଟ୍ୟୁବୱେଲଟା କେବଳ ମଦ ଦୋକାନ ପାଖରେ ପାଇବୁ, କାରଣ ସେ ପାଣି ସାଙ୍ଗରେ ଟିକେ ନ ପିଇଲେ ସେ ଭଲ ଲାଗିବନି। ଆଉ ସେଇ ଖାଲି ମଦ ଦୋକାନ ପାଖରେ ଗୋଟେ ଗୋଟେ ଟ୍ୟୁବୱେଲ ମୁଁ ରଖିଛି, ମାନେ ଔପଚାରିକତା ଦୃଷ୍ଟିରୁ। କିନ୍ତୁ ମୁଁ 5 କିଲୋମିଟର ବ୍ୟବଧାନରେ 50ଟା ମଦ ଦୋକାନ ଖୋଲିଛି। କ'ଣ ଆମ ଗାଁର ଡେଭଲପମେଣ୍ଟ ସେଇ ମଦ ଦୋକାନରେ ହିଁ ସୀମିତ। ତେଣୁ ଆମର ମୁଖିଆ କହିଛନ୍ତି ପଞ୍ଚାୟତ ସ୍ତରରେ ଏଥର ଖୋଲିବେ, ଆଉ ଯିଏ ଭଲ ବିକିବ ସିଏ ପୁରସ୍କାର ପାଇବ।
ଆଉ ପଞ୍ଚାୟତ ତରଫରୁ ମୁଁ ବି ମୋଦି ଯୋଉ ଉପରେ ବଇଛି, ଖାଲି ତେଲ ରେଟ୍ ଯାହା ବଢ଼ଉଛି, ତାକୁ ବି ମୁଁ ଅପିଲ କରୁଛି, ଏଥର ଭଲ ଯିଏ ମଦ ବିକୁଛି ତାକୁ ପଦ୍ମଶ୍ରୀ କିମ୍ବା ପଦ୍ମଭୂଷଣ ଏୱାର୍ଡ଼ ଗୋଟେ ଦିଅ। ଆଉ ଯିଏ ଭଲ ବନ୍ଧୁକ ଫୁଟଉଛି ବି ତାକୁ ଗୋଟେ ସେଇଭଳିଆ ଭାରତ ରତ୍ନ ଫାରତ ରତ୍ନ ଗୋଟେ କ'ଣ ଦେଇଦିଅ। ଦେଲେ ଆମେ ଗୋଟେ ଆମର ଗୋଟେ ଉତ୍ସାହ ଗୋଟେ ଆସିଯିବ, ଆମେ ଖେଳଟା ଗୋଟେ ଅଲଗା ପ୍ରକାର କରିବୁ, ବୁଝିଲେ ନା?
ହଁ, ଶ୍ରେଷ୍ଠ ମଦ ବିକାଳିକୁ ପୁରସ୍କାର ଦେଇଦେଲେ, ପଦ୍ମଶ୍ରୀ ପଦ୍ମଭୂଷଣ ଦେଇଦେଲେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଯିବ ଆଉ ଅଧିକ ସଂଖ୍ୟକ ବିକିବେ। ଲଜ୍ଜା ନାହିଁ ନା ତମ ମୁହଁକୁ? ଏଁ, ପେପର ବାଲାଙ୍କୁ ପଇସା ପତ୍ର ଦେଇକି କରିଦେଲେ କ'ଣ ନା ବେକାରୀରେ ଓଡ଼ିଶା ବହୁତ ତଳେ, ଓଡ଼ିଶାରେ ବେକାରୀ କମ। ତାହେଲେ ଏଇ ଯୋଉ ଲୋୟର ପିଏମଜିରେ କିମ୍ବା ଆମର ଏଇ ଯୋଉ ଯାଇକିରି ସବୁ ସିଟି ବିଇଡି ବାଲା ସିଟି କରିକି ଓଟିଇଟି ପାସ୍ କରିକି ଚାକିରି ପାଉନାହାନ୍ତି, 5 ବର୍ଷ 7 ବର୍ଷ ହେଲାଣି ତମେ ପୋଷ୍ଟ କାଢୁନ, ସେ ଯାଇକି ସେଠି ଯୋଉ ରାଲି କରୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ, ସିଏ କ'ଣ ସବୁ ଦରକାରୀ? ସେମାନେ ବେକାର ନୁହନ୍ତି? ଏଁ, ବଢିଆ କଥାବାର୍ତ୍ତା ସବୁ କରୁଛ ରେ। ମନକୁ ମନ ନମ୍ବର ୱାନ୍। ଗାଁର ରାସ୍ତା ଆସିକି ଥରେ ଦେଖିଲ, ସା ଧୂଳି ଉଡୁଛି ପା। ମାନେ ଟୋଟାଲି ଏନ୍ଏଚ୍ ରୁ 1 କିଲୋମିଟର ଭିତରକୁ ପଳେଇ ଆସ, ଗାଁ ଭିତରକୁ, ଜାଣିବ ତମର ବିକାଶଟା କେମିତି ଚାଲିଛି। ହେଲା ନା? ଖାଲି ଏନ୍ଏଚ୍ ଉପରେ ରାଜ୍ୟ ରାଜପଥ ଆଉ ଜାତୀୟ ରାଜପଥରେ ଚାଲିଗଲେ, ପିକିଣା ଗାଡ଼ି ଛାଡ଼ି ଦେଇକି ଚାଲିଗଲେ, ତମେ ଭାବିନଉଛ ଓଡ଼ିଶା ପୁରା ଡେଭଲପ। କିନ୍ତୁ ସେଇଠୁ 1 କିଲୋମିଟର ଭିତରକୁ ଗାଁକୁ ଆସ, କାଦରେ ଛୁଆ ସ୍କୁଲ ଯାଉ ଯାଉ ଚିତ ପଟାଙ୍ଗ ହେଇକି ପଡ଼ିକି କଟକ ଧରି ଯାଇଛନ୍ତି, ରାସ୍ତା ଖଣ୍ଡେ ନାହିଁ। ଆଉ ଲଜ୍ଜା ନାହିଁ ତମକୁ? ଗୁଳି ଫୁଟଉଛ ତମେ।
ଏ ରାଜନୀତିରେ ଏମିତି হয়। ଆମେ ଲୋକଙ୍କୁ ସବୁ କହିଦଉ ଜିତିବା ପୂର୍ବରୁ, ମୁଁ ଏମିତି କରିବି, ସେମିତି କରିବି, ଏଟା କରିବି, ତେସା କରିବି, ବୁଝିଲେ ନା? ଯିଏ ବି ବାହା ହଉନାହାନ୍ତି ମୁଁ ତାଙ୍କୁ ବାହା ହେଇ ପଡ଼ିବି, ଯାହାର ଛୁଆ ହଉନାହିଁ ତାଙ୍କ ପାଖରେ ଶୋଇ ପଡ଼ିବି। ଏମିତି ବହୁତ କଥା ମୁଁ ଇଲେକ୍ସନ ଜିତିବା ପୂର୍ବରୁ ମୁଁ ସବୁ କହିଦିଏ, କିନ୍ତୁ ଜିତିଲା ପରେ କ'ଣ ସେଗୁଡ଼ା ସବୁ କରାଯାଏ ନା? ମୁଁ କହିଛି ରାସ୍ତା ହବ। ମୁଁ ଗତ ବର୍ଷ ଇଲେକ୍ସନରେ ଠିଆ ହେବା ପୂର୍ବରୁ କହିଥିଲି, ଏ ରାସ୍ତାକୁ ମୁଁ ପୁରା ଏକଦମ 4 ଲେନ୍ କରିବି, ବୁଝିଲେ ନା? ଏ ବର୍ଷ ଇଲେକ୍ସନ ଗଲା, ମୁଁ ସେଇ କଥା ବି କହିଛି। ମୁଁ ମୋ କଥା କେତେବେଳେ ମୁଁ ଫାଙ୍କି ଦଉନି। ମୁଁ କ'ଣ ବାଂଲାଦେଶୀ ନା କୁଆଡ଼େ ପଳେଇ ଯାଉଛି? ମୋ ଘର ଏଇଠି, ମୋ ଦୁଆର ଏଇଠି। ମୁଁ କ'ଣ ଉଠା ବେଟାରିଆ ନା କ'ଣ ପଳଉଛି? ମୁଁ ରହିଛି, କରିବି। ମୁଁ ତ ଖାଇ ଖାଇକି ମୋ ପାଖରୁ ବୋଳିନେ ସିନା ମୁଁ ଟିକେ ରାସ୍ତା ଫାସ୍ତା କ'ଣ କରିବି। ଏ ତ ସିଏ ତ ଯାହା ୟସ ପଇସା ଆସୁଛି ସବୁ ତ ୟସ ପଇସା, କରୋନା ପଇସା, ଏ ତ ମୋତେ ଅଣ୍ଟିଲାନି। କାହିଁ ଅଣ୍ଟିଲାନି କଣ? ମୁଁ ଭୁବନେଶ୍ୱର ଉପରେ ମୋର ମାନେ ଟାର୍ଗେଟ ଅଛି, 50 ଏକର ଭଳିଆ ଜମି ମୁଁ କିଣିବି। ଆଉ ଇଏ ଯେତିକି ପଇସା ଦଉଛନ୍ତି, ସିଏ ତ ସେ ଜମିକି ବାଳ ଅଣ୍ଟୁ ନାହିଁ। ମୁଁ ଏଠି ରାସ୍ତା କୋଉ ଆଳୁରୁ କରିବି? ହେଁ, ଖାଲି ରାସ୍ତା ରାସ୍ତା ହଉଛ। ମୁଁ ଏଇରକମ ଇଲେକ୍ସନ ଆସିଲେ କିଛି ପଇସା ମୁଁ ଏମିତି ଲୋକଙ୍କୁ ଦେଇଦେବି, ମଦ ଦେଇଦେବି, ମାଂସ ଦେଇଦେବି, କୁକୁଡ଼ା ଦେଇଦେବି, ଲୋକ ଭୋଟ ମୋତେ ଦେଇଦେବେ। ଆଉ ମୁଁ କହିବି, ମୁଁ ଏଇଥର ଜିତି ସାରିଲା ପରେ ଜଷ୍ଟ ମାସେ ଭିତରେ ମୁଁ ହେଉଛି ବାଲି ଚିପ୍ସ ମୋରମ ପକେଇକି, ପିଚୁ ପକେଇକି ଏଇଟା ପୁରା ମୁଁ ଇଏ କରିଦେବି। କିନ୍ତୁ ସେ ପୁଣି ସେଇ 5 ବର୍ଷ ଯିବ। 5 ବର୍ଷ ସେମିତି ଆସିଲେ ପୁଣି ସେମିତିଆ ମଦ ମାଂସ ଦେଇକିରି ଜିତିବି, ବୁଝିଲେ? ମୁଁ ହେଠି 50 ଏକର ଜମି ନ କିଣି ସାରିଲା ପର୍ଯ୍ୟନ୍ତ, ସେଠି ବିଲ୍ଡିଂ ଗୋଟେ ଆପାର୍ଟମେଣ୍ଟ ନ କଲା ପର୍ଯ୍ୟନ୍ତ ମୁଁ କେମିତି ମୁଁ ଟିକେ ମାନେ ଫ୍ରି ହେଇପାରୁନି। ମୁଁ ଗାଁ ରାସ୍ତା ମାନେ ଏଇ ଯେଉଁ ଆମର କର୍ପୋରେଟ୍ ଏରିଆର ରାସ୍ତା କରିବା ପାଇଁ ମୁଁ ଜମାରୁ ଫ୍ରି ହେଇପାରୁନି। ମୋ କଥାଟାକୁ ଟିକେ ବୁଝ। ମୁଁ ରାଜନୀତିକି ଆଇଛି କ'ଣ ସେବା କରିବା ପାଇଁ ନା? ଆଉ ଯଦି ସେବା କରିବା ପାଇଁ ରାଜନୀତିକି ସମସ୍ତେ ଆସନ୍ତେ, ତାହେଲେ ମନ୍ତ୍ରୀ, ଏମଏଲଏ, ପ୍ରଧାନମନ୍ତ୍ରୀ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଦରମା କାହିଁକି ନିଅନ୍ତେ କହିଲ? ଲକ୍ଷାଧିକ ଟଙ୍କା ଟିଏ ଡିଏ କିଏ ନିଏ? ଏଁ, ଶଳା ମୋବାଇଲ ଚାର୍ଜ କରିବେ, ମୋବାଇଲ ରିଚାର୍ଜ କରିବେ, ଲକ୍ଷେ ଟଙ୍କା ନେଉଛନ୍ତି କ'ଣ ପାଇଁ? ସେମାନେ ସବୁ ବେପାର, ବୁଝିଲେ ନା? ସେବା କରିବାକୁ ଆସିଥିବା ଲୋକ ସେ କେବେ ପଇସା ଖୋଜିବନି ଯେ ମୁଁ ଦେଶ ସେବା କରିବା ପାଇଁ ଆଇଛି, ମୋତେ ଲକ୍ଷେ ଟଙ୍କା ଦରମା ଦିଅ। ଏମିତି କୋଉ ଶଳା କହିବ? ଗୋପବନ୍ଧୁ କରିଥିଲେ ନା ଗାନ୍ଧୀ କରିଥିଲେ? ସେମାନେ ସବୁ ଫଟୋ, ତାଙ୍କ ଫଟୋଟା ଆମେ ରଖିବୁ, ରଖିକିରି ତାଙ୍କ ସାମ୍ନାରେ ଆମେ ଖେଳଟା କରିବୁ, ବେପାର ଆମର ଚାଲିବ, ବୁଝିଲେ ନା? ତମେ ଶଳା ବୋକା, ତମେ କିଛି ବୁଝିପାରୁନ।
ନା, ଯାହା ତ ବୁଝିଛ ତମେ ଆଉ ବୁଝଉଛ ବି ତମେ, ବୁଝିଲ ନା? ହଉ, ଆଜି ବମ୍ ଫୁଟେ, ଆଜି ବନ୍ଧୁକ ଫୁଟେଇଛ, କାଲିକି ବି ବମ୍ ଫୁଟେଇବ।
ସେଟା ତ ହବ। ଶୁଣ, ଇଲେକ୍ସନ ଆସିଲା ମାନେ ମୁରମ ଗୋଟେ ଟ୍ରିପ୍ କି ଚିପ୍ସ ଗୋଟେ ଟ୍ରିପ୍ ଆଣିକି ରାସ୍ତା ପାଖରେ ଢାଳିଦେବି। ଏଇଥର ରାସ୍ତା କାମଟା ମୁଁ ଖାଲି ଜିତିଯାଏ, ରାସ୍ତା କାମଟା ମୁଁ କରିଦେବି। ଏଇ ମାସେ ଭିତରେ କାମ ଆରମ୍ଭ ହେଇଯିବ। ଆଉ ଜିତି ସାରିଲା ପରେ ସେଇ ମୋରମ ସେଇ ଚିପ୍ସ ଘରକୁ ନେଇ ଆସିବି, ହେଲା, ଟ୍ରାକ୍ଟର ଲଗେଇକି। ଆଉ ଲୋକ ଅନେଇଥିବେ ବକରସରକୁ, 5 ବର୍ଷ ପୁଣି ଯିବ। ଆମର ଏଇଟା ବେପାର ନା ଆଉ। ତମେ ଶଳା ତୁ ନିଜ ଲୋକଟା ବୋଲି ମୁଁ ତତେ କହୁଛି, ନହେଲେ ଲୋକଙ୍କୁ ଏ କଥା ମୁଁ କେବେ କୁହେନି, ହେଲା। ଲୋକଙ୍କୁ ଦେଖିଲେ ମୁଁ ଦାନ୍ତ ଦେଖେଇକି ସାଙ୍ଗେ ସାଙ୍ଗେ ଏମିତି ଜୁହାର ହେଇପଡ଼ିବି, ସିଏ କହିବେ ଇଏ ସା ମଉସା ପୁଅ ଭାଇ ମୋର, ବୁଝିଲା। ତେଣୁ ଲୋକଙ୍କୁ ହସି ହସିକିରି ଯେତେ ମୂଳେଇକି ମାରିପାରିବ। ବନ୍ଧୁକ ଫୁଟିଛି, କାଲି ବୋମା ଫୁଟିବ ନା ଆଉ।
ହଉ ଭାଇ, ତୋର ଯାହା ଇଚ୍ଛା ହଉଛି କର, ତୋ ସାଙ୍ଗରେ ଗଜର ଗଜର ହେଇକି ମୋର ଲାଭ ନାହିଁ। ମୋର ସିଆଡ଼େ କେତେ କାମ, ମୁଁ ଯାଉଛି।
ହେ, ବେକାର କଥା ଏଟା କହନା।
ଯାଉଛି। ଏ କାମ ମାନେ ସବୁ ବାଳ ଉପାଡ଼ି ଚାଳରେ ଖୋସି ଦବୁ, ବୁଝିଲୁ? ଏ ମୁଁ ଗୋଟେ ନେତା, କେଡ଼େ ବଡ଼ କର୍ପୋରେଟର ଜିତିଛି, ବନ୍ଧୁ ଫନ୍ଧୁ ଫୁଟଉଛି, ତ ସାର୍ ଡର ଲାଗୁନା? ତୁ ଗୋଟେ ମୋ ପାଖରେ ରହିଲେ ମୋର ଖାତିରି ବଢ଼ିବ। କହିଲା ମୁଁ ଯାଉଛି।